ଆଇପିଏଲ୍ 2023 ଆରମ୍ଭ ହେବାକୁ ଏବେ ବି ଏକ ମାସରୁ ଅଧିକ ସମୟ ବାକି ରହିଛି। ଏହା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସକୁ ଲାଗିଛି ଏକ ବଡ଼ ଝଟକା। ଏହାର କାରଣ ହେଉଛନ୍ତି ନ୍ୟୁଜିଲାଣ୍ଡର ଫାଷ୍ଟ ବୋଲର କାଇଲ୍ ଜେମିସନ୍। କାରଣ ଜେମିସନ୍ ନିଜ ପିଠିରେ ଆଘାତ କାରଣରୁ ବାଦ୍ ପଡ଼ିପାରନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ କପ୍ତାନୀରେ ଚେନ୍ନାଇ ସୁପର କିଙ୍ଗସର ନଜର ଆଗାମୀ ସିଜନରେ ଭଲ ପ୍ରଦର୍ଶନ କରିବା ଉପରେ ରହିବ। ସେପଟେ ନ୍ୟୁଜିଲାଣ୍ଡର ଏହି ଫାଷ୍ଟ ବୋଲର ଜଣକ ଇଂଲଣ୍ଡ ବିପକ୍ଷରେ ଫେବୃଆରୀ 16ରୁ ଆରମ୍ଭ ହେବାକୁ ଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜରୁ ଷ୍ଟ୍ରେସ୍ ଫ୍ରାକ୍ଚର କାରଣ ପାଇଁ ବାହାର ହୋଇପାରନ୍ତି। ଏମିତିକି ଆଇପିଏଲ୍ର ଆଗାମୀ ସିଜନ ବି ସେ ଖେଳିପାରିବେ ନାହିଁ ବୋଲି ଅନୁମାନ କରାଯାଉଛି। ସେଥିପାଇଁ ଚେନ୍ନାଇ ସୁପର କିଙ୍ଗସକୁ ତାଙ୍କ ଜାଗାରେ ଭଲ ବିକଳ୍ପ ଖୋଜିବା କାମ ଏବେଠୁ ଆରମ୍ଭ କରିବାକୁ ପଡ଼ିବ। ଜେମିସନ୍ ଗତ 8 ମାସ ଧରି ଷ୍ଟ୍ରେସ୍ ଫ୍ରାକ୍ଚର ସମସ୍ୟା ଦେଇ ଗତି କରୁଛନ୍ତି। ଜୁନ୍ 2022ରେ ଇଂଲଣ୍ଡ ଗସ୍ତ ବେଳେ ଟେଷ୍ଟ ମ୍ୟାଚ୍ ପରଠୁ କାଇଲ୍ ଏବେ ଯାଏଁ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି। ସମସ୍ତଙ୍କୁ ଆଶା ରହିଥିଲା କି ସେ ଇଂଲଣ୍ଡ ବିପକ୍ଷ ଆଗାମୀ ଘରୋଇ ଟେଷ୍ଟ ସିରିଜରେ ଖେଳୁଥିବା ନଜର ଆସିବେ। ହେଲେ ତା ପୂର୍ବରୁ ଆହତ କାରଣ ପାଇଁ ସେ ପୁଣି କ୍ରାଇଷ୍ଟଚର୍ଚ୍ଚ ଫେରି ଯାଇଛନ୍ତି। କିୱି ଟିମ୍ର ମୁଖ୍ୟ କୋଚ୍ ଗ୍ୟାରି ଷ୍ଟିଡ୍ କାଇଲଙ୍କୁ ନେଇ କହିଛନ୍ତି କି ଏହା କାଇଲଙ୍କ ପାଇଁ ବହୁତ ନୈରାଶ୍ୟଜନକ କଥା ଯେ ସୁସ୍ଥ ହେବା ପାଇଁ ସେ ବହୁତ ପରିଶ୍ରମ କଲେ, ହେଲେ ଏବେ ମଇଦାନ ଉପରେ ସେ ଖେଳିବାକୁ ସମ୍ପୂର୍ଣ୍ଣ ଭାବରେ ଫିଟ୍ ହୋଇପାରିଲେନି। ଜୁନ୍ରେ ଯେତେବେଳେ ଆମକୁ ତାଙ୍କ ଆହତ ସମ୍ପର୍କରେ ଜଣାପଡ଼ିଲା, ଆମେ ସମସ୍ତ ପ୍ରକାର ସୁରକ୍ଷିତ ପଦକ୍ଷେପ ଉଠାଇଥିଲୁ। ପରେ ତାଙ୍କୁ ଯେତେବେଳେ ଏ ସ୍ୱାସ୍ଥ୍ୟ ସମ୍ପର୍କିତ କିଛି ସମସ୍ୟା ଦେଖାଦେଇନଥିଲା, ଆମେ ଭାବିଥିଲୁ କି ସେ ପୁଣି ଥରେ ଷ୍ଟ୍ରେସ୍ ଫ୍ରାକ୍ଚର ସମସ୍ୟାରେ ଗତି କରୁଛନ୍ତି। ଏବେ କ୍ରାଇଷ୍ଟଚର୍ଚ୍ଚରେ ସିଟି ସ୍କାନ୍ ପରେ ଆମେ ତାଙ୍କୁ ନେଇ ପରବର୍ତ୍ତୀ ପଦକ୍ଷେପ ବିଷୟରେ କିଛି ନିଷ୍ପତ୍ତି ନେବୁ। ଏହା ବାଦ ଆମେ ଯଦି କାଇଲଙ୍କ କଥା କହିବା, ନିଜର ଏକ ଛୋଟିଆ କ୍ୟାରିୟରରେ ଫାଷ୍ଟ ବୋଲିଂ ଟର୍ମରେ ସମସ୍ତଙ୍କୁ ସେ ପ୍ରଭାବିତ କରିପାରିଛନ୍ତି। ସେ ଯଦି ଆଗାମୀ ଆଇପିଏଲ୍ ସିଜନରୁ ସମ୍ପୂର୍ଣ୍ଣ ଭାବରେ ବାହାରେ ରହୁଛନ୍ତି, ତେବେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଏହା ଏକ ବଡ଼ ଝଟକା ହୋଇପାରେ। ଅବଶ୍ୟ ଦଳ ପାଖରେ ମହେଶ ପଥିରାନା, ନିଶାନ୍ତ ସିନ୍ଧୁ ଏବଂ ତୁଷାର ଦେଶପାଣ୍ଡେଙ୍କ ଭଳି ଭଲ ବିକଳ୍ପ ପୂର୍ବରୁ ଅଛନ୍ତି। ସେହିପରି ଚଳିତ ଥର ଟିମ୍ ପାଖରେ ବେନ୍ ଷ୍ଟୋକ୍ସଙ୍କ ଭାବରେ ଜଣେ ଏମିତି ଅଲରାଉଣ୍ଡର ଖେଳାଳି ରହିଛନ୍ତି ଯେ 4 ଓଭର ଟିମ୍ ପାଇଁ ବୋଲିଂ ମଧ୍ୟ କରିପାରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।